ଏକଲ ବିଦ୍ୟାଳୟରେ ଶ୍ରୀପଞ୍ଚମୀ ପୂଜା। କରୋନାର ଭୟରେ କୌଣସି ବିଦ୍ୟାଳୟ, ବେସରକାରୀ ଅନୁଷ୍ଠାନମାନଙ୍କରେ ଅନ୍ୟ ବର୍ଷ ଅପେକ୍ଷା ଚଳିତ ବର୍ଷ ସରସ୍ୱତୀ ପୂଜା ଦେଖିବାକୁ ମିଳିନଥିଲା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକସ୍ଥିତ ଖଲିଆକାନି ଗ୍ରାମର ଏକଲ ବିଦ୍ୟାଳୟରେ ଗତକାଲି ସରସ୍ୱତୀ ପୂଜା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ ଆନନ୍ଦ ଉଲ୍ଲାସର ସହିତ ଉପସ୍ଥିତ ଥିବାବେଳେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଉପସ୍ଥିତ ଥିଲେ ଏବଂ ପୂଜାର କର୍ତ୍ତା ଭାବେ ରାଜେଶ କୁମାର ରାଉତ, ଏକଲ ବିଦ୍ୟାଳୟର ଶିକ୍ଷକ ଏବଂ ପୂଜକରେ ପ୍ରଦୀପ ପଣ୍ଡା ପୂଜାର୍ଚ୍ଚନା କରିଥିଲେ। ଛାତ୍ରଛାତ୍ରୀମାନେ ଏବଂ ସ୍ଥାନୀୟ ଜନସାଧାରଣ ମଧ୍ୟରେ ଆନନ୍ଦ ଉଲ୍ଲାସର ସହିତ ଜଡ଼ିତ ହୋଇ ମାଆଙ୍କ ନିକଟରେ ନିଜ ନିଜର ମନର କଥା ଜଣାଇଥିବାର ଦୃଶ୍ୟମାନ ହୋଇଥିଲା। ଗୋଲାମୁଣ୍ଡା ବ୍ଲକରୁ ଓଡ଼ିଆ ଟ୍ରେଣ୍ଡ ପ୍ରତିନିଧି ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ।
यत्पूजितं मया देव परिपूर्णं तदस्तु मे। तदक्षरं पदभर्च मात्रहीनं च यद्भवेत् तत्सर्वज्ञो तदेव प्रसिद्ध परमेश्वर। सम्पूर्णतया सत्यवन्दे समाजकुर्वतं कर्म प्रतिवेदाय च देवतजेश्वर।